ଭାରତ ଇଂଲଣ୍ଡ ମ୍ୟାଚ୍ ପୂର୍ବରୁ ଆସିଲା ବଡ଼ ଦୁଃଖ ଖବର। ଆହତ ହୋଇ ଦଳରୁ ବାଦ୍ ପଡ଼ିଲେ ଏହି ଖେଳାଳି। ବିଶ୍ୱକପରେ ଆସନ୍ତା 10 ତାରିଖ ସେମିଫାଇନାଲରେ ମୁହାଁମୁହିଁ ହେବେ ଭାରତ ଏବଂ ଇଂଲଣ୍ଡ। ତେବେ ମ୍ୟାଚ୍ ପୂର୍ବରୁ ବ୍ୟାଟ୍ସମ୍ୟାନମାନଙ୍କ ଭିତରେ ବର୍ତ୍ତମାନ ଖୁବ୍ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତେବେ ଏହା ପୂର୍ବରୁ ଏକ ବଡ଼ ଖବର ଏବେ ସାମ୍ନାକୁ ଆସିଛି। ଏହି ମ୍ୟାଚ୍ରେ ଜଣେ ଷ୍ଟାର ଖେଳାଳି ବାଦ୍ ପଡ଼ିପାରନ୍ତି ବୋଲି ଆଶା କରାଯାଉଛି। ଆହତ ସମସ୍ୟା ଯୋଗୁଁ ସେ ସେମିଫାଇନାଲ ମ୍ୟାଚ୍ରୁ ଦୂରେଇ ଯାଇପାରନ୍ତି। ତେବେ ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଭାରତ ବିପକ୍ଷ ଏହି ସେମିଫାଇନାଲ ମ୍ୟାଚ୍ ପାଇଁ ଦଳରୁ ବାଦ୍ ପଡ଼ିପାରନ୍ତି ଇଂଲଣ୍ଡର ଷ୍ଟାର ବ୍ୟାଟ୍ସମ୍ୟାନ୍ ଡେଭିଡ୍ ମଲାନ। ଶ୍ରୀଲଙ୍କା ବିପକ୍ଷରେ ମ୍ୟାଚ୍ ସମୟରେ ସେ ଆହତ ହୋଇଥିଲେ। ତେଣୁ ସେମିଫାଇନାଲରେ ତାଙ୍କ ଖେଳିବା ନେଇ ଦ୍ୱନ୍ଦ୍ୱ ଭରି ରହିଛି। ଫିଲ୍ଡିଂ କରୁଥିବା ସମୟରେ ଆହତ ହୋଇଥିଲେ ଡେଭିଡ୍ ମଲାନ। ତେଣୁ ସେ ଭାରତ ବିପକ୍ଷରେ ଖେଳିବେ କି ନାହିଁ, ସେ ନେଇ ଆଲୋଚନା ଜାରି ରହିଛି। ତେବେ ଆହତକୁ ନେଇ ସ୍ପଷ୍ଟ କରିଛନ୍ତି ସାଥୀ ଖେଳାଳି ମଇନ ଅଲି। ଡେଭିଡ୍ ମଲାନ ଦଳ ପାଇଁ ଗତ କିଛି ବର୍ଷରେ ବେଷ୍ଟ ଖେଳାଳି ହୋଇ ରହିଛନ୍ତି। ତେବେ ସେ ସୁସ୍ଥ ଦେଖାଯାଉନାହାନ୍ତି, ତେଣୁ ସେ ଖେଳିବାକୁ କଷ୍ଟକର ମନେ ହେଉଛି। ଭାରତ ଇଂଲଣ୍ଡ ସେମିଫାଇନାଲ ମ୍ୟାଚ୍ ଖୁବ୍ ରୋମାଞ୍ଚକ ଏବଂ ସଂଘର୍ଷପୂର୍ଣ୍ଣ ହେବ ବୋଲି ଆଶା କରାଯାଉଛି। ଉଭୟ ଦଳ ଟୁର୍ଣ୍ଣାମେଣ୍ଟରେ ଦମଦାର ପ୍ରଦର୍ଶନ କରିଛନ୍ତି। ତେଣୁ ସେମିଫାଇନାଲରେ ଜିତି ଫାଇନାଲକୁ କିଏ ଟିକେଟ୍ ପାଇବ, ତାହା ଉପରେ ସମସ୍ତଙ୍କର ନଜର ରହିଛି। ଉଭୟ ଦଳ ଅଧିକାଂଶ ଖେଳାଳି ଏବେ ଜବରଦସ୍ତ ଫର୍ମରେ ରହିଛନ୍ତି।